ଡିସ୍କସ୍ ଥ୍ରୋରେ ଜିତିଲେ କମଲପ୍ରୀତ କୌର, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ରହୁଛି। ଫାଇନାଲ ପାଇଁ କ୍ୱାଲିଫାଏ କଲେ କମଲପ୍ରୀତ କୌର। ତେବେ ଟୋକିଓ ଅଲିମ୍ପିକ୍ସରୁ ଆଉ ଏକ ଭଲ ଖବର ସାମ୍ନାକୁ ଆସୁଛି। ତୃତୀୟ ପ୍ରୟାସରେ 64 ମିଟର ପର୍ଯ୍ୟନ୍ତ ଫିଙ୍ଗି ଇତିହାସ ରଚିଲେ କମଲପ୍ରୀତ। ତେବେ ଅଲିମ୍ପିକ୍ସରେ ଡିସ୍କସ୍ ଥ୍ରୋରେ କମଲପ୍ରୀତ କୌର ଜିତିଥିବା ନେଇ ଖବର ସାମ୍ନାକୁ ଆସୁଛି। ଫାଇନାଲ ପାଇଁ କ୍ୱାଲିଫାଇ କରିଛନ୍ତି କମଲପ୍ରୀତ କୌର। ତେବେ ତୃତୀୟ ପ୍ରୟାସରେ 64 ମିଟର ପର୍ଯ୍ୟନ୍ତ ଫିଙ୍ଗି ଇତିହାସ ରଚିଲେ କମଲପ୍ରୀତ। ତେବେ କେଉଁଠି ନା କେଉଁଠି ଭାରତ ନିଜର ଖେଳାଳିଙ୍କୁ ନେଇ ଯେତେବେଳେ କିଛି ଅଂଶରେ ନିରାଶ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ଭଲ ଖବର ଆସି ପହଞ୍ଚୁଛି।